ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ମାସ 15 ତାରିଖରେ ଅଛି ରଜ ସଂକ୍ରାନ୍ତି। ତା ସହିତ ଆପଣମାନେ ଏଇଟା ମଧ୍ୟ ଜାଣିଛନ୍ତି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା ପୁଷ୍ୟା ନକ୍ଷତ୍ର। ଏହି ଦିନ ଯଦିଚ ଆପଣ ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରନ୍ତି, ତାହେଲେ ଆପଣମାନଙ୍କର 100% ସଫଳ ଭାବରେ ପ୍ରୟୋଗ ହୋଇଥାଏ। ତେଣୁ ଏହି ଦିନ ଅଧିକାଂଶ ବ୍ୟକ୍ତି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ ନିମନ୍ତେ ବାଛିଥାନ୍ତି। ତା ସହ ଆପଣମାନେ ଜାଣିଥିବେ, ପ୍ରତି ମାସରେ ସଂକ୍ରାନ୍ତି ହୋଇଥାଏ, କିନ୍ତୁ ଏହି ରଜ ସଂକ୍ରାନ୍ତି ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ଏହି ଦିନ ହିଁ ମାତା ପୃଥିବୀ ରଜବତୀ ହୋଇଥାନ୍ତି। ଆଉ ତା ସହିତ ଅନେକ ଗୁଡ଼ିଏ ବୃକ୍ଷଲତା ଚେରିମୂଲି ମଧ୍ୟ ଏହି ଦିନ ଅନେକ ପ୍ରକାରର ତନ୍ତ୍ର ଶକ୍ତିରେ ପରିପୂର୍ଣ୍ଣ ହୋଇଥାନ୍ତି। ତେଣୁ ଆପଣମାନେ ଏହି ଦିନ ଯଦି କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, ତାହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହା କରିପାରିବେ, ତାହେଲେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ରହିବ ନାହିଁ। ଶତ୍ରୁମାନେ ଆପଣଙ୍କୁ ଦେଖିଲା ମାତ୍ରକେ ଡରି ଚାଲିଯିବେ। ଆପଣ ଯେକୌଣସି କାମ କରିବେ, ସେସବୁ କାମ ସିଦ୍ଧି ହୋଇଯିବ। କୋର୍ଟ କଚେରୀ, ମାଲି ମକଦ୍ଦମା, ତା ସହିତ ସଟା ଜୁଆ ଲଟେରୀ ମଧ୍ୟ ଆପଣମାନେ ବିଜୟ ପ୍ରାପ୍ତ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣମାନଙ୍କୁ କୌଣସି ବି ଅଷ୍ଟଧାତୁର ତାବିଜ ଦରକାର ଥାଏ କିମ୍ବା ଆପଣଙ୍କୁ କୌଣସି ମହି ଦରକାର ଥାଏ, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ସେହି ତାବିଜ କେଉଁ କେଉଁ କାମରେ ଆସିଥାଏ, ସେ ବିଷୟଟା ଜାଣିବା ପାଇଁ ହେଲେ ଆପଣଙ୍କୁ ଏହି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏହି ଭିଡ଼ିଓର ଲାଷ୍ଟରେ ସବୁ କିଛି ତାବିଜ ବିଷୟରେ କୁହାଯାଇଛି। ସିଦ୍ଧ ସାବର ମନ୍ତ୍ରରେ ଲେଖା ହେଇଛି, ଯଦିଚ କୌଣସି ବ୍ୟକ୍ତି ଏହି ରଜ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ କୌଣସି ଲୋକ ମଧ୍ୟ, ସିଏ ସ୍ତ୍ରୀ ହଉ ଅବା ପୁରୁଷ ହଉ, ରକ୍ତବର୍ଣ୍ଣର ଗୁଞ୍ଜା, ଅଫାମାର୍ଗ, ତା ସହିତ ଅପରାଜିତା, ଦେଖନ୍ତୁ ଆପଣଙ୍କୁ ନୀଳ ଅପରାଜିତା ବ୍ୟବହାର କରିବାକୁ ପଡ଼ିବ। ଏହି ତିନୋଟିର ଚେର ଆଣିକି ନିଜ ଘରେ ରଖନ୍ତି ପୂଜା ବିଧି ସହିତ, ତାହେଲେ ତାଙ୍କ ଘରେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ରହେ ନାହିଁ। କିନ୍ତୁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ବା ଯେକୌଣସି ଚେରିମୂଲି ଆଣିବା ପୂର୍ବରୁ ସେହି ଗଛଲତାକୁ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। କେମିତି ନିମନ୍ତ୍ରଣ କରାଯାଏ ସେ ବିଷୟରେ ଆମେ ଆଗରୁ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛୁ। ଆପଣମାନେ ସେହି ଭିଡ଼ିଓଟିକୁ ଦେଖନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।